ଆଜି ଯେଉଁ ଜନକଲ୍ୟାଣକାରୀ ଯେଉଁ ପଦଯାତ୍ରା, ଆପଣ ମୋଟରସାଇକେଲ ରାଲି ଆଜି ଆପଣ ପ୍ରସ୍ତୁତ କରିଛନ୍ତି, ଆଜି ତ ଶେଷ ଦିନ, ତ ଆଜି କେଉଁଠି ଆଉ ଯିବା ପାଇଁ କିଛି ବାକି ରହିଯାଇଛି କି? କିଛି ଆମ ଗଣମାଧ୍ୟମ ଜାଗାରେ କିଛି କହିବାକୁ ଚାହାନ୍ତି ଜନସାଧାରଣଙ୍କୁ?
ଆପଣ ଦେଖନ୍ତୁ, ଭାରତରେ ବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲହର ଆସୁଛି ଏବଂ ଶ୍ରୀ ରାମଲାଲଙ୍କର ଯେଉଁ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ବୋଲଗଡ଼ ବେଗୁନିଆରେ ଆଗେ ଶୁଭାରମ୍ଭ ହେବ। ଏଠି ଭାରତୀୟ ଜନତା ପାର୍ଟି ଶୁଭାରମ୍ଭ କରିବ ଏବଂ ଓଡ଼ିଶାରେ ସରକାର କରିବ। ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଶରେ ସରକାର କରିବାକୁ ଯାଉଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଏ ଯେଉଁ କୁଞ୍ଜିର ଭାଇମାନଙ୍କର ଅନୁଗ୍ରହ କ୍ରମେ ସେମାନେ କହିଥିଲେ ଯେ ଆମ ଗାଁ ଟିକେ ବୁଲନ୍ତୁ ବୋଲି, ତେଣୁ ସେଇ ବାଇକ୍ ରାଲି କରାଯାଉଛି। ଆ ପରେ ବି ଆହୁରି ବାଇକ୍ ରାଲି ଅଛି ବିଭିନ୍ନ ଜାଗାରେ। ତେଣୁ ଆଜି ଯେହେତୁ ପ୍ରଚାର ଶେଷ, 5ଟା ଭିତରେ ଆମେ କାର୍ଯ୍ୟକ୍ରମ ଶେଷ କରିବୁ। ସାଂସଦ, ଆମର ପ୍ରିୟ ସାଂସଦ, ଲୋକପ୍ରିୟ ସାଂସଦଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କରାଯାଇଛି, ସବୁ ପଞ୍ଚାୟତରେ ହେଇଛି, ସେଇଟା ଲୋକଙ୍କ ପାଖେ ବାର୍ତ୍ତା ଆମେ ପହଞ୍ଚାଉଛୁ।
ନିଶ୍ଚିତ ଭାବରେ। ଏବଂ ଆପଣ ଯଦି ବିପୁଳ ମାତ୍ରାରେ ବିଜୟ ଲାଭ କରିକି ଆସିଲେ, ତ ଜନସାଧାରଣ ମାନେ କ'ଣ କ'ଣ ଆପଣ ଆଶା ରଖିଛନ୍ତି? ଯେଉଁ ଆପଣ ବିଜୟ ଲାଭ କଲେ ଜନସାଧାରଣ ପାଇଁ କିଛି ସେବା କରିବେ, କ'ଣ କ'ଣ କରିବେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ କହିଲେ 25 ବର୍ଷ ଗୋଟେ ସରକାରକୁ ତେଣୁ 5 ବର୍ଷ ଆମକୁ ଦିଅ। ତେଣୁ 5 ବର୍ଷ ଦେଲେ କ'ଣ ବିକାଶ ହେବ ଆପଣମାନେ ଜାଣିବେ, ଓଡ଼ିଶାରେ କ'ଣ ବିକାଶ ହେଉଛି। ତେଣୁକରି ଆମର ଯେଉଁ ବୋଲଗଡ଼ ବେଗୁନିଆରେ ଆପଣ ଦେଖନ୍ତୁ, ଶିଳ୍ପାଞ୍ଚଳ କିଛି ନାହିଁ, ଲୋକମାନେ ମାନେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଦୁର୍ନୀତି। ଯେତେ ସରପଞ୍ଚ ଅଛନ୍ତି ସମସ୍ତେ ପଇସା ଖାଇକି ଟୋଟାଲ ପ୍ରଧାନମନ୍ତ୍ରୀ ଆବାସ ହେରଫେର କରୁଛନ୍ତି। ଏବଂ ଯୁବକ ଆମର ଜଳସେଚନ ବୋଲଗଡ଼ ବେଗୁନିଆ ଟୋଟାଲ ନାହିଁ କହିଲେ ଚଳେ। ତେଣୁ ତାକୁ ପ୍ରଥମ ମୁଦ୍ଦା ଦିଅ ଜଳସେଚନ, ବେକାରୀ ସମସ୍ୟା ଏବଂ ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ଏଇଟା ନିଶ୍ଚିତ ସମସ୍ତେ ପାଇବେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଯେତେ ପ୍ରକାର ଯୋଜନା ଅଛି, ସେସବୁ ଜିନିଷ ଆମ ବୋଲଗଡ଼ ବେଗୁନିଆ ସମସ୍ତେ ପାଇବେ ଏବଂ ଆର ନିଶ୍ଚୟ ରୂପାନ୍ତର ହେବ, ବିକାଶ ହେବ। ବୋଲଗଡ଼ ବେଗୁନିଆରେ ଦେଖନ୍ତୁ, ସାଂସଦ ବିଭିନ୍ନ ମନ୍ଦିରରେ ପାଣି ଲଗାଇଛନ୍ତି, ଲାଇଟ୍ ଲଗାଇଛନ୍ତି, ବିଭିନ୍ନ ଉନ୍ନତିମୂଳକ କାମ ହୋଇଛି। ଆର ନିଶ୍ଚିତ ବୋଲଗଡ଼ ବେଗୁନିଆର ବିକାଶ ହେବ। ମୁଁ ଥିଲା ପର୍ଯ୍ୟନ୍ତ ଏଠି ବିକାଶ ନିଶ୍ଚିତ ହେବ। କୌଣସି ଦଳମତ ନିର୍ବିଶେଷରେ ବିକାଶ କରାଯିବ।
ନିଶ୍ଚିତ ରୂପରେ ଆପଣ କେତେ ଦୂର ଆଶାୟୀ ଅଛନ୍ତି ଆପଣ ବିଜୟ ଲାଭ କରିବେ ବୋଲି?
ଆଜ୍ଞା, ଗୋଟେ ଦଳ ତ ଆପଣ କହିବିନି କଂଗ୍ରେସ ଦଳ, ସେ ଦଳ ନାହିଁ ଆଉ ଟୋଟାଲ ଇଣ୍ଡିଆରେ। ଆଉ ଗୋଟେ ଯେଉଁ ଭ୍ରଷ୍ଟାଚାର ସରକାର, ତାମିଲ ଶାସନ, ଓଡ଼ିଆଙ୍କର ଯେଉଁ ସମ୍ମାନ ନାହିଁ, ତାମିଲ କଣ୍ଟ୍ରାକ୍ଟର, ତାମିଲ ଶାସନ ଏଠି ଦୂର କରିବାକୁ ଯାଉଛି। ଏ ସରକାର ଆଉ ନାହିଁ। ଅସ୍ତଗାମୀ ସୂର୍ଯ୍ୟ, ବିଜେପି ହେଉଛି ଉଦୟଗାମୀ ସୂର୍ଯ୍ୟ, ଏ ଅସ୍ତଗାମୀ ସୂର୍ଯ୍ୟ, ଇଏ କେବେ ବି ସରକାର ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ 10 ତାରିଖ ଡାକିଛନ୍ତି ଯେ ଆମର ଏଠି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେଉଛି। ବୋଲଗଡ଼ ବେଗୁନିଆରେ ତାର ମୂଳଦୁଆ ନିଶ୍ଚିତ ପଡ଼ିବ।
ବିରୋଧୀମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବିରୋଧୀ ଆଜ୍ଞା, କାହାକୁ କହିବି ବିରୋଧୀ? ମୋର ସମସ୍ତେ ବିରୋଧୀ। ତେଣୁ ସେମାନେ ଭାଇ ସମସ୍ତେ। ଜଣେ ଆଜ୍ଞା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ, ଆଉ ଜଣେ ତିନିଥର ହାରିଥିବା ବ୍ୟକ୍ତି ଟିକେଟ୍ ପାଇଛନ୍ତି। ତେଣୁକରି ସେଥିରେ ଆପଣମାନେ ଜାଣିପାରୁଥିବେ, ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଜାଣୁଥିବେ, ବିକାଶ ନରେନ୍ଦ୍ର ମୋଦିଙ୍କ ଯେଉଁ ଲହର ଆସୁଛି ଆଉ ଯେଉଁଟା ଆମର ରାମଲାଲାଙ୍କର ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ଓଡ଼ିଶାରେ ପଦ୍ମ ଫୁଟିବ।
ଲୋକ ଚାହାନ୍ତି ପରିବର୍ତ୍ତନ, କିନ୍ତୁ ଏଇ ପରିବର୍ତ୍ତନକୁ ନେଇକି ଲୋକମାନଙ୍କ କେତେ ଦୂର ଆଶା କ'ଣ ରହିବ, ଆପଣଙ୍କର ମତ ରହିବ ଏଇ ପରିବର୍ତ୍ତନ ପାଇଁ?
ପରିବର୍ତ୍ତନ ଆଜ୍ଞା ଆପଣ ଦେଖୁଛନ୍ତି, ଆଶାରେ ଦେଖୁଛନ୍ତି ପରିବର୍ତ୍ତନ। ଆପଣ ଆଭାସ ଦେଖିପାରୁଥିବେ ବୋଲଗଡ଼ ବେଗୁନିଆରେ ଗୋଟେ ଦିନ ରାଲି କରାଯାଇଥିଲା ଏଠୁ ଛଣିଆରୁ ସିକୋ, କାଲି ବୋଲଗଡ଼ରୁ କରାଯାଇଥିଲା ଯେଉଁ ରାଲି। ଆପଣ ଲୋକଙ୍କ ଓତପ୍ରୋତ ଉତ୍ସାହ ଅଛି, ଲୋକଙ୍କ ପାଖରେ ମୋଦିଙ୍କୁ ଭୋଟ ଦେବା ପାଇଁ, ପଦ୍ମଚିହ୍ନକୁ ଭୋଟ ଦେବା ପାଇଁ ଉତ୍ସାହିତ ଅଛି। ତେଣୁ ନିଶ୍ଚିତ ଆମେ ଜିତିବୁ, ଏଇଟା ଆପଣ ମନେ ରଖନ୍ତୁ।